ଆମେ ତାଙ୍କ ବିଷୟରେ ଟିକେ କହିବା, ତାଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ବିଷୟରେ ଟିକେ କହିବା, ନାଇଁ କି? ଆପଣ ଯୋଉ ବସିଛନ୍ତି, ଆମ ବିଘ୍ନ ବିନାଶ, ବିଦ୍ୟା ପ୍ରଦାୟକ, ଜ୍ଞାନ ବିଜ୍ଞାନର ମହାମାଲିକ ଏବଂ ଐଶ୍ୱର୍ଯ୍ୟ ଲାଭ ୟାର ହେଉଛନ୍ତି ମୁଖ୍ୟ ନାୟକ, ନାଇଁ କି? ସିଦ୍ଧି ପ୍ରଦାୟକ, ଇଏ ସିଦ୍ଧି ଦେବେ, ଇଏ ଜ୍ଞାନ ଦେବେ, ଇଏ ବିଘ୍ନ ବିନାଶନ ମଧ୍ୟ କରିବେ। ତା ଭିତରେ ଆମେ ଗୋଟିଏ ଠାକୁର ଆମ ପାଖରେ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି। ଯୋଉ ଗଣପତି ଭଗବାନ ଆମର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଜନ୍ମ ନେଲେ। ଇଏ ହଉଛନ୍ତି ମା ପାର୍ବତୀଙ୍କର ଅଙ୍ଗର ମଳିର ଗୋଟିଏ ରୂପ, ନାଇଁ କି? ଇଏ ଆଦ୍ୟାଶକ୍ତିଙ୍କର ଇଏ ହଉଛନ୍ତି ଇଚ୍ଛା ଶକ୍ତି। ଆଦ୍ୟାଶକ୍ତି ଯେତେବେଳେ ଅଙ୍ଗ ମଉଳି ହରିଦ୍ରା ଆଉ ହଳଦୀ ଆକୁ ସବୁ ଲଗେଇକି ଗାଧେଇଲେ, ଗାଧେଇଲା ପରେ ମଳିକି ଗୋଟିଏ ରୂପ ଦେଲେ ଏବଂ ସେଇ ରୂପ ମାଙ୍କର ଇଚ୍ଛା ଶକ୍ତିରେ ସୃଷ୍ଟି ହେଲା ଏବଂ ତାକୁ ଭଗବାନ ଜୀବନ୍ୟାସ କଲେ। ସିଏ ଗଣପତି ଭଗବାନ ରୂପରେ ପରିପ୍ରକାଶ ହେଲେ। ଇଏ ହଉଛି ମାଙ୍କର ରୂପ। ଯେତେବେଳେ ମାର କୃପା ହେଇଯାଏ ପିଲା ପାଖରେ, ଇଏ ମାଙ୍କର କଳ୍ପନା, ଇଏ ମାଙ୍କର ଇଚ୍ଛା ଶକ୍ତି। ଆପଣଙ୍କର ଯେତେ ଯାହା ଇଚ୍ଛା ହବ, ଆଜି ଗଣପତି ଭଗବାନଙ୍କ କାନରେ ଯାଇକି କହିବେ, ମୂଷିକଙ୍କ କାନରେ, ଯେ ମୋର ଏଇଆ ଦରକାର, ଶୁଣିବା ବାଲା ଠାକୁର ଜୀବନ୍ତ ବ୍ରହ୍ମ। ଯେମିତି ଜଗନ୍ନାଥ ଆଙ୍କର ଦାନ୍ତ ଅଛି କିନ୍ତୁ ଖଣ୍ଡିତ ଖଣ୍ଡିତ ଭଗ୍ନ ମୂର୍ତ୍ତି ଆମେ କୋଉଠି ପୂଜା କରୁଛେ? ଦୁଇଟି ଠାକୁର ଆମର, ଯିଏ ଗଣେଶ ଭଗବାନ ଆଉ ଆମ ଜଗନ୍ନାଥ ଭଗବାନ। ହାତ ଅଛି, ପାପୁଲି ନାହିଁ, କାନ ନାହିଁ କି ଜଗାଙ୍କର ତ କିଛି ନାହିଁ। ପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣୋତ କର୍ଣ୍ଣ, କିଛି ନାହିଁ, କିନ୍ତୁ ଜିଅନ୍ତା ଦିଅନ୍ତା। ଗଣପତି ଭଗବାନ ଦେଖୁଛନ୍ତି, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ଆଜି ଗଣପତି ଉପାସନା କ୍ଷେତ୍ରରେ ତାଙ୍କ ସାମ୍ନାରେ ବସି ଆମେ କଣ ମାଗିବା ତାଙ୍କୁ? ଆପଣ ଦି ପ୍ରକାରର ଜିନିଷ ଆପଣ ମାଗିବେ। ଗୋଟେ ଭୌତିକ ଜିନିଷ ମାଗିବେ, ଆଉ ଗୋଟେ ପାରମାର୍ଥିକ ଜିନିଷ ମାଗିବେ। ଭୌତିକ ଜିନିଷଟା ଆମର କଣ ପାଇଁ ଦରକାର? ଆମର ପୁଅ ଦରକାର, ଆମର ଝିଅ ଦରକାର, ଆମର ଟଙ୍କା ଦରକାର, ଆମର ପଇସା ଦରକାର, ଆମର ଆତ୍ମସମ୍ମାନ ଦରକାର, ଆମର ତିନି ମହଲା କୋଠା ଦରକାର, ଆମର ଟିଭି, ଫ୍ରିଜ, ଗଡରେଜ ଦରକାର, ବ୍ୟବସାୟରେ ଉନ୍ନତି ଦରକାର। ନା ନାଇଁ? ଆମର ତ ସବୁ ଦରକାର। ଆଶା, ଆକାଂକ୍ଷା, କାମନା, ବାସନା ତାର ଅନ୍ତ ନାହିଁ। କାମନା ବାସନା ତୋର ଦୁଇ ଡେଣା, ଦିଟା ଆମର ଡେଣା ଯାହାର ଅନ୍ତ ନାହିଁ। ଆଜି ଗଣପତି ଭଗବାନଙ୍କର ଯୋଡ଼େ ଆୟୁଧ ଆପଣ ଦେଖନ୍ତୁ। ଆୟୁଧ ଉପରେ ଆଲୋଚନା କରିବା, ସ୍ୱରୂପ ଉପରେ ଆଲୋଚନା କରିବା। ଆପଣଙ୍କର ଉପର ଶରୀରର ତତ୍ତ୍ୱ କଣ, ଭିତର ରହସ୍ୟ କଣ? ଗଣପତି ଭଗବାନ ଆପଣଙ୍କ ପାଖରେ ବସିଛନ୍ତି। ମୁଣ୍ଡ ବଡ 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 କାନ, କୁଲା ପରି କାନ, ଶୁଣ୍ଢ ଅଛି ତ ଓଙ୍କାର ଓଙ୍କାର ସଦୃଶ, ଚକ୍ଷୁ ଅଛି ତ ପୁରା ଜ୍ଞାନ ଦୀପ୍ତ ଚକ୍ଷୁ, ଯେମିତି ଶଙ୍କର ଭଗବାନଙ୍କର ଅର୍ଦ୍ଧମୁଦ୍ରିତ ଅଳପ ନାକି। ବହୁ ଜଣ ଆମ ଭଳିଆ ଟପ ଟପ କିରି ଚାହିଁବାର ନାହିଁ। ଛୋଟ ପାଟି ଅଛି ତ କୁନି ପାଟି, କିନ୍ତୁ ପେଟ ବିରାଟ ପେଟ, ନା ନାଇଁ? ପାଶ ଅଙ୍କୁଶ ଆପଣ ମାନଙ୍କୁ ଅଭୟ ମୁଦ୍ରା ଦଉଛନ୍ତି। ଆପଣ ମାନଙ୍କ ପାଖରେ ବସିଛନ୍ତି ମୋର ଗଣପତି ଭଗବାନ। ଇଏ ରହସ୍ୟ କଣ? ଉପର ରହସ୍ୟ କଣ? ସ୍ୱରୂପଗତ ରହସ୍ୟ କଣ? ଦିଟା ହଉଛି ଲକ୍ଷଣ, ଗୋଟେ ତଟସ୍ଥ ଲକ୍ଷଣ, ଗୋଟେ ସ୍ୱରୂପ ଲକ୍ଷଣ। ଭଗବାନ ସୂର୍ଯ୍ୟ, ଆପଣ ଉପରେ ଯାହା ଦେଖୁଛନ୍ତି ଇଏ ହେଲା ତଟସ୍ଥ ଲକ୍ଷଣ। ଭିତରେ ଗୋଟେ ଅଛି, ସିଏ ଗୋଟେ ରଥ ଉପରେ ବସିଛନ୍ତି, ନା ନାଇଁ? କିଏ ସେ? ଭଗବାନ ସୂର୍ଯ୍ୟ। ଯାହା ଆମକୁ ଦିଶୁନି କିନ୍ତୁ ରହସ୍ୟ ଭରି ରହିଛି, ସିଏ ହେଲା ସ୍ୱରୂପ ଲକ୍ଷଣ। ଆପଣ ଆସନ୍ତୁ, ଦୁଇଟି ଲକ୍ଷଣ ଆମେ ପ୍ରଭୁଙ୍କର ଆଜି ବିଚାର କରିବା। ପ୍ରଥମରୁ ଆସନ୍ତୁ, ଉପର ଲୀଳା ଦୃଷ୍ଟିରୁ ବିଚାର କରିବା ପରବର୍ତ୍ତୀ ସମୟରେ, ଆଗ ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା।
ମହାପ୍ରଭୁଙ୍କର ଜ୍ଞାନ ଦୀପ୍ତ ନୟନକୁ ଆଗ ଦେଖାଯାଏ। ଜଗାର ଆଖି ବି କଣ ଗୋଲ ଗୋଲ। ଆଜି ମୋ ପ୍ରଭୁଙ୍କର ଆଖି ଦେଖନ୍ତୁ, ଜ୍ଞାନର ସଦୃଶ୍ୟ, ଏକାଗ୍ରତାର ପ୍ରତୀକ ଏ ନୟନ। ଯଦି ଆଖି ସବୁବେଳେ ମେଲା ହେଇକି ଚତୁର୍ଦିଗକୁ ଚାହିଁଲା, ଦୃଷ୍ଟି ନିକ୍ଷେପ କଲା, ଭିତରକୁ ଅନ୍ତର୍ଦୃଷ୍ଟି ଆସିଲାନି। ପାଠ ପଢା ପିଲାମାନଙ୍କୁ ଇଏ ହଉଛି କଣ ଶିକ୍ଷା। ପିଲାମାନେ ଜ୍ଞାନ ଦୃଷ୍ଟିରେ ଯଦି ଦେଖିବ, ଚାରିପଟକୁ ଚାହାଁ। ଆଜି ଗଣପତି ଭଗବାନ ଆମକୁ ଶିଖଉଛନ୍ତି ଦୃଷ୍ଟି କେମିତି ହବା ଦରକାର ନା ସମସ୍ତଙ୍କ ଭିତରେ ଅନ୍ତର୍ଦୃଷ୍ଟି ଦେଖ। ନା କଣ ନା ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ଆରେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମମୈବାଂଶ ଜୀବ ଲୋକେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅନ୍ତର୍ଦୃଷ୍ଟି ଦେଖ, ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ଏ ହେଲା ଜ୍ଞାନ। ଦିଦି, ଅନ୍ୟମନସ୍କ ନାହିଁ। ପ୍ରଥମ ଜ୍ଞାନ, ଆପଣମାନେ ସମସ୍ତେ ଭଗବାନଙ୍କ କଥା ଶୁଣିଲା ବେଳେ ଅନ୍ୟମନସ୍କ ହେବେ। ଅନ୍ୟମନସ୍କ କଣ ବୁଝିପାରୁଛନ୍ତି? ଗୋଟେ ପୁଷ୍କରିଣୀ ଅଛି, ପୁଷ୍କରିଣୀରେ ଜଳ ଅଛି। ଜଳରେ ଯେତେବେଳେ ଚନ୍ଦ୍ର କିରଣ ପଡେ, ଯଦି ଜଳ ହଲଚଲ ହଉଥିବ, ଚନ୍ଦ୍ର କିରଣକୁ ଆପଣମାନେ ଚନ୍ଦ୍ରର ସ୍ୱରୂପକୁ ଦର୍ଶନ କରିପାରିବେ ନାହିଁ। ସ୍ଥିର ଜଳ ଉପରେ ଚନ୍ଦ୍ରର ରୂପକୁ ଆମେ ଦେଖିପାରିବା, ଆଉ ଯଦି ଗୋଡି ପଥର ପକଉଥିବା ଦେଖିପାରିବା। ଅନ୍ୟମନସ୍କ ହେଲେ ଆମର କଥାର ମାଧୁର୍ଯ୍ୟ ରହିବ ନାହିଁ, ମନ ଇଆଡ଼େ ଯାଉଥିବ। ଗଣପତି ଭଗବାନ ଆଖିକି ଦେଖି କଣ କହିଲେ? ଏକାଗ୍ରତା ରଖ, ଦୃଷ୍ଟି ନିକ୍ଷେପ କର। ଇଏ ହଉଛି ଜ୍ଞାନର ଦୃଷ୍ଟି। ଜ୍ଞାନ କହେ କଣ? ମୋ ଦେହେ, ମୋ ଭିତରରେ, ମୋ ଘରେ, ଆମ ଯୋଉ ଶରୀର, ଏଇଟା କଣ? କଣ ବା ଆମ ଶରୀର ଗୋଟିଏ ଗୃହ ନା ନାଇଁ? ମୋ ଗୃହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ନାଶ ବନମାଳୀ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଅନ୍ୟମନସ୍କ
ମଧୁବାଳ ସେ ମକରନ୍ଦ।
ଟିକେ ନାମ ନଉଥିବେ ଜୋରରେ। ମୋ ଦେହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ନାଶ ବନମାଳୀ, ଗୋବିନ୍ଦ।
ଗୋବିନ୍ଦ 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 ମଧୁବାଳ ସେ ମକରନ୍ଦ।
ଜ୍ଞାନ ଦୀପ କଣ? ଆସୁ ଆଖିରୁ ଆମେ ଆସିଲେ, ହେ ମନେ ରଖନ୍ତୁ, ଜ୍ଞାନ କଣ? ମା, ମୁଁ କିଏ? ଆପଣ କହିବେ ଦିଦି କଣ ବାଇଆ ହେଇଗଲେ ନା କଣ? ଇଏ ଜାଣିନାହାନ୍ତି ମୁଁ କିଏ। ଆପଣଙ୍କର ନାଁ ଛପେଇକି ଆମେ ଡାକିଲୁ, ଆପଣ ପରା ନିର୍ମଳା ପତି ସିଂ। ଇଏ ମୋର ନାଁ, ଇଏ ମୋର ଦେହ, ପୁରୀ ମଧୁବନ ମୋର ଘର, ପୋଲିସ ହାଇସ୍କୁଲ ମୋର ଚାକିରି ଜାଗା। ଇଏ ମୋର ଦେହ, ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମୋର ଚାକିରି, ଇଏ ମୋର ଘର। ଆଉ ମୁଁ କିଏ? ଏପର୍ଯ୍ୟନ୍ତ ଆମେ ଜାଣିନେ ମୁଁ କିଏ। ସବୁ ତ ମୋର, ମୁଁ କିଏ? ଗୀତା କହିଲେ ଆମେ ଈଶ୍ୱରଙ୍କର ଅଂଶ, ଭାଗବତ କହିଲେ ଆମେ ଈଶ୍ୱରଙ୍କର ଅଂଶ। ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି। ଆଉ ଦିଦି କିଏ କଣ କହିଲେ? ବଢିଆ କଥା କହିଲେ। କହିଲେ ଆରେ ହେ, ତମେ କିଏ? ନା ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ମଲ ସହଜ ସୁଖ ରାଶି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ଆମେ ହେଲେ ଈଶ୍ୱରଙ୍କର ଅଂଶ। ଆମେ ଏଇଟା ଭୁଲି ଯାଇଛେ ଭାଇ। ଆମେ ମନେ ରଖିଛେ ମୁଁ ନିର୍ମଳା ଫତେ ସିଂ, ଏଇଟା ମୋ ଘର, ଏଇଟା ମୋ ଦ୍ୱାର, ଏଇଟା ମୋ ଚାକିରି, ଏଇଟା ମୋର କଣ ସମ୍ମାନ, ଏଇଟା ମୋର ପ୍ରତିଷ୍ଠା, ଏଇଟା ମୋର ପ୍ରତିପତ୍ତି, ମୋର ପୁଅ, ମୋର ଝିଅ। ଯିଏ ଆଜି ଅଛି କାଲିକି ନାହିଁ। ଆଜି ଅଛି କାଲିକି ନାହିଁ ମାନେ କଣ? ପୁଅ ଆଜି ଅଛି, ଆକ୍ସିଡେଣ୍ଟରେ କାଲିକି ନାହିଁ।
ଦେହ ଆଜି ଅଛି, ହାର୍ଟ ଆଟାକରେ କାଲିକି ନାହିଁ। ଟଙ୍କା ଆଜି ଅଛି, ଚୋରି ହେଇଗଲେ କାଲି କି ନାହିଁ। ତିନି ମହଲା କୋଠା ଉପରେ ବସିକି ଯୋଉ ଚୌକି ଉପରେ ନିଶ ମୁଡ଼ିକି ଚା ପିଉଛି, ସିଏ ଆଜି ଅଛି, ଭୂମିକମ୍ପରେ କାଲିକି କେତେ କୋଠା ଭୁଶୁଡ଼ି ପଡୁଛି ନା ଦେଖୁନାହାନ୍ତି ନ୍ୟୁଜରେ? ତଳେ ଦଳି ଚକଟି ହେଇକି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆମେ ଉଦ୍ଧାରକାରୀ ମାନେ ପାଉ ନାହାନ୍ତି। ଯିଏ ଆଜି ଅଛି କାଲିକି ନାହିଁ, ତାକୁ କୁହାଯାଏ ମୋହ। ଯିଏ ଆଗରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ରହିବ। ତିନି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତିନି ଅବସ୍ଥା, ସୁପ୍ତ ଏକରେ ଶୋଇଥିବା, ସ୍ୱପ୍ନ, ଶୋଇକି ସ୍ୱପ୍ନ ଦେଖୁଥିବା। ଜଣେ ଜଣେ ତ କେଡ଼େ କେଡ଼େ ସ୍ୱପ୍ନ ଦେଖନ୍ତି, ମୁଁ ରାଜା ହେଇଯାଉଛି, ମୁଁ ବାଣ୍ଟି ପକଉଛି, ସ୍ୱପ୍ନ। ଆଉ ହେଲା କଣ? ଜାଗ୍ରତ। ତିନି କାଳ ତିନି ଅବସ୍ଥାର ଯାହାର ପରିବର୍ତ୍ତନ ନାହିଁ, ସେ କିଏ? ମୋ ଜଗନ୍ନାଥ ମହାପ୍ରଭୁ, ମୋ ଗଣପତି ଭଗବାନ, ମୋ ରାମ ଭଗବାନ। ଆମରି ଭିତରେ ସିଏ ଅଛନ୍ତି ଅଂଶ ସ୍ୱରୂପରେ। କଣ କହିବା, ବେଳ କାଇଁ? ଯାହା ଦେଖୁଛେ ତାହା ସତ୍ୟ ନୁହେଁ, ଯାହା ସତ୍ୟ ତାକୁ ଦେଖିପାରୁ। ଦିହ ଦେଖୁଛେ, ଇଏ ରହିବନି, ଇଏ କୋଉଠିକି ଯିବ? ଗୋଟେ ହାର୍ଟ ଆଟାକ ଗଲା, ଏଇଠି ଯଦି ଝୁଣ୍ଟି ପଡିବା, ଭେନଟା ମାଡ଼ ହେଇଗଲା, ପୁରା ଗଲା ତ ଗଲେ, ନହେଲେ ପଡିଲେ, ନହେଲେ ସ୍ୱର୍ଗଦ୍ୱାରକୁ ଗଲେ। ଭାଇ, ଏ ଦେହ, କିନ୍ତୁ ଦେହ ଆମକୁ ଦିଶୁଛି, ଦେହ ଭିତର କଣ ଆତ୍ମା ଦିଶୁନି। ତାତ୍ପର୍ଯ୍ୟ କଣ? ଦେହକୁ ଆତ୍ମା ଧରିଛି ନା ଆତ୍ମାକୁ ଦେହ ଧରିଛି?
ଆତ୍ମାକୁ ଦେହ ଧରିଛି।
ଭୁଲ, ଆତ୍ମାକୁ ଦେହ ଧରିନି। ଆତ୍ମାକୁ ଦେହ ଧରିଥିଲା ଥାନ୍ତା ଯଦି, ଆମର ଯେତେବେଳେ ମୃତ୍ୟୁ ହଉଛି, ଆଖି ଅଛି ସେ ଅନେଇ ପାରୁନି, କାନ ଅଛି ସେ ଶୁଣିପାରୁନି, ପାଦ ଅଛି ସେ ଚାଲିପାରୁନି, ଦେହ ତ ଅଛି, ଇଏ ଚାଲୁନାହାନ୍ତି କାହିଁକି? ନା ଭିତରେ ଆତ୍ମା ନାହିଁ। ବୁଝିପାରୁଛନ୍ତି? ଗୋଟିଏ ଗୋଟିଏ କଥା ଧରିକି ଆମେ ଆଗକୁ ଆଗକୁ ରହସ୍ୟପୂର୍ଣ୍ଣ କଥା। ତାହେଲେ ଆମ ଭିତରେ ଆତ୍ମା ଅଛି। କଣ ଅଛି? ଆତ୍ମା ଅଛି। ତାକୁ ଆମେ ଦେଖିପାରୁଛୁ? ଦେଖିପାରୁନେ। ମନେ ରଖନ୍ତୁ, ଯାହା ଦେଖୁଛେ ତାହା ସତ୍ୟ ନୁହେଁ। ଯାହା ସତ୍ୟ ସେ କିଏ? ଆତ୍ମା। ଯିଏ ପାଣିରେ ବୁଡ଼ିବନି, ଯିଏ ଅଗ୍ନିରେ ପୋଡ଼ିବନି। ଗୀତା କଣ କହିଲେ? ନ ଛିନନ୍ତି ଶସ୍ତ୍ରାଣି ନ ଦହନ୍ତି ପାବକ। ଇଏ ଅଗ୍ନିରେ ପୋଡ଼ିବନି, ଇଏ ପାଣିରେ ବୁଡ଼ିବନି, ଇଏ ଶସ୍ତ୍ରରେ ଛିଡ଼ିବନି। ତାହେଲେ ଅସ୍ତ୍ର ଶସ୍ତ୍ର ଯାହାକୁ କରିବନି, ସିଏ ହେଲା ଶୁଦ୍ଧ, ବୁଦ୍ଧ, ନିତ୍ୟ ମୁକ୍ତ ଆମ ଆତ୍ମା। ଇଏ ଗୋଟେ ଆଶ୍ରୟ ଦରକାର, ତାର ଆଶ୍ରୟଟା ହେଲା ଦେହ। ଇଏ ଦେହ କଣ କରିବ? କଣ କରିବ? ଆସିବ ଦିଦି। ଆରଥରକ ଆସିଲା ବେଳକୁ ଜଣେ ମ୍ୟାଡାମଙ୍କର ଦେହ ଖରାପ ଥିଲା, ନାଇଁ କି? ଇଏ ଦେହ ଥିଲେ ଭୋଗ ଅଛି, ରୋଗ ଅଛି, ବ୍ୟାଧି ଅଛି, ଏଗୁଡାକ ସବୁ ଜ୍ଞାନ। ଇଏ ଶିଖଉଛନ୍ତି କିଏ? ଗଣପତି ଭଗବାନଙ୍କର ଆଖି। ଭାଇ, ଉପରଟାକୁ ଦେଖ ନା, କଣ ଦେଖ? ଦେହ ଭିତର ଆତ୍ମାକୁ ଦେଖ। ଆତ୍ମା ହଉଛି ଶୁଦ୍ଧ, ବୁଦ୍ଧ, ନିତ୍ୟ ମୁକ୍ତ। ଆଉ ଆଜି ଯୋଉ କଥା ଆମେ ହଉଛେ ଭାଇନା, ଆମେ ଏ କଥା ମୋ କଥା ହଉନେ କି ଆମ ରାଜନୀତି କଥା ହଉନେ, ଆମେ କାହା କଥା ହଉଛେ ନା ଭଗବାନଙ୍କ କଥା ହଉଛେ, ଯିଏ ଆମ ଭିତରେ ଅଛନ୍ତି, ଯିଏ ଭିତରେ ରହି ଦେହଟାକୁ ଚଳାଉଛନ୍ତି, ଯିଏ ଆମ ବାହାରେ ରହୁଛନ୍ତି। ବାହାରେ ରହି ଆମକୁ ଆଲୋକ ଦେଲେ, ସୂର୍ଯ୍ୟ ହେଇକି ଉତ୍ତାପ ଦେଲେ, ପାଣି ଦେଲେ, ପବନ ଦେଲେ, ଭିତରେ ରହିକି ଦେହ ଚଳେଇଲେ ନାଇଁ, ବାହାରେ ରହିକି ସବୁ ଜିନିଷ ଦେଲେ। କେଡ଼େ ଉପକାରୀ ଠାକୁରଟିଏ ମୋର ମୋ ପ୍ରଭୁ ଜଗନ୍ନାଥ। ଆମେ ତାକୁ ଭୁଲି ଯାଉଛେ, ଭୁଲିଲାରୁ ତ ଦୁଃଖ ପାଉଛେ। ଆଉ କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ତେନେ ସଂସାର ଦୁଃଖ।
ହରେ କୃଷ୍ଣ ହରେ କୃଷ୍ଣ
କରୁଛି ଦେଖୁନ ଭାଇ, ଗୋଟେ ବିଚାର କରିବେ। ଜ୍ଞାନ ବିଜ୍ଞାନର ଦାତା ହଉଛନ୍ତି କିଏ? ଗଣପତି ଭଗବାନ। ଜ୍ଞାନ ଦେବେ, ବିଜ୍ଞାନ ବି ଦେବେ। ବିଜ୍ଞାନ ଆଜି କୋଉଠି ପହଞ୍ଚିଲା? ଚନ୍ଦ୍ର ଲୋକରେ। ଆମ ଚନ୍ଦ୍ରଯାନ, କି ଖୁସି, କି ଉନ୍ମାଦ, କି ଆନନ୍ଦ! ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସମସ୍ତ ପିଲାମାନେ ଆମର ଯେତେ ଅଛନ୍ତି ବିଶ୍ୱରେ, ସମସ୍ତେ ଚକିତ ଚନ୍ଦ୍ରଯାନର, ତୃତୀୟ ଚନ୍ଦ୍ରଯାନର ପଦାର୍ପଣ। କିନ୍ତୁ ବୁଝିପାରିଲେନି ଆମେ, ଇଏ ଅନନ୍ତ ସୂର୍ଯ୍ୟ ଚନ୍ଦ୍ର ନିଜ ନିଜର କକ୍ଷପଥରେ। ଜଣେ ବୈଜ୍ଞାନିକ ସେଦିନ କହିଛନ୍ତି, କହିଲେ ଏଇଠି ଯଦି ଜାଣିବା ଲୋକ ଈଶ୍ୱରଙ୍କୁ ଧର। ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଗ୍ରହ ନକ୍ଷତ୍ର ଅଛନ୍ତି, ନିଜ ନିଜର କକ୍ଷ ପଥରେ ଠିକ ସମୟରେ ଚାଲୁଛନ୍ତି। ନିର୍ଦ୍ଦିଷ୍ଟ କକ୍ଷ ପଥରେ ଟିକିଏ ବି ବ୍ୟତିକ୍ରମ ନାହିଁ, ଆକ୍ସିଡେଣ୍ଟ ହବାର ପ୍ରଶ୍ନ। ସକାଳ ଠିକ ସମୟରେ ହଉଛି, ସନ୍ଧ୍ୟା ଠିକ ସମୟରେ। କିଏ କରୁଛି ବା? ଏଇଟା ହେଲା ଜ୍ଞାନ। ତୁ କିଏ ରେ, ତୁ କିଏ ରେ? ଦିଦି, ଜ୍ଞାନକୁ ଧର। ଏ ଦେହକୁ ଦେଖିଲେ ଆକୁ ତିଆରି କରିଲା କିଏ? ଏ ନଡିଆ ଗଛ ଦେଖିଲେ, ଏ ନଡିଆ ଗଛରେ ପାଣି ଦେଲା କିଏ? ଏ ନଡିଆ ଭିତରେ ପାଣି ରଖିଲା କିଏ? କେତେଟା ଇଞ୍ଜେକ୍ସନ ଦେଇକି କିଏ ରଖିଛି ବା? ସବୁ କରିବା ବାଲା ମୁଁ କରୁଛି, ମୁଁ ବୁଝିପାରୁନୁ ତୁ। ତୁ କିଏ ରେ, ତୁ କିଏ ରେ, କିଏ ରେ ତୁ ଚିତ୍ରକର?
କିଏ ରେ ତୁ ଚିତ୍ରକର, କିଏ ରେ ତୁ, କିଏ ରେ, କିଏ ରେ ତୁ ଚିତ୍ରକର, କିଏ ରେ ତୁ ଚିତ୍ରକର।
ଆକାଶ ତୋର ଚନ୍ଦ୍ରମା, ତୋର ତାରକା, ତୋର ନୀଳିମା,
ତୋର ଆକାଶ, ତୋର ଚନ୍ଦ୍ରମା, ତୋର ତାରକା, ତୋର ନୀଳିମା।
ତୋର ବନଲତା, ତୋ ନଦୀ ଝରଣା,
ତୋର ବନଲତା, ତୋ ନଦୀ ଝରଣା,
ତୋ ସାଗରର
ନାହିଁ ସୀମା, ତୋ ସାଗରର ନାହିଁ ସୀମା, ତୋ ସାଗରର ନାହିଁ ସୀମା, ତୋ ସାଗରର ନାହିଁ ସୀମା।
ତୁ କିଏ ରେ,
ତୁ କିଏ ରେ, କିଏ ରେ ତୁ ଚିତ୍ରକର, କିଏ ରେ ତୁ ଚିତ୍ରକର, କିଏ ରେ ତୁ ଚିତ୍ରକର, କିଏ ରେ ତୁ ଚିତ୍ରକର।
ତାହେଲେ ଆମର ଚିତ୍ରକର କିଏ? ଏ ବ୍ରହ୍ମାଣ୍ଡର ଚିତ୍ରକର କିଏ? ଆମ ଭିତରେ ରହିଲା କିଏ? ଏ ବ୍ରହ୍ମାଣ୍ଡ ଭିତରେ ରହିଲା କିଏ? ଆତ୍ମଜ୍ଞାନ। ମୁଁ କିଏ? ମନେ ରଖ, ମୁଁ କିଏ? ଆତ୍ମଜ୍ଞାନ, ଜୀବ ତତ୍ତ୍ୱ। ଏ ବ୍ରହ୍ମାଣ୍ଡ ତିଆରି କଲା କିଏ? ମତେ ତିଆରି କଲା କିଏ? ଏ ଚିତ୍ରକର କିଏ? ନା ବ୍ରହ୍ମଜ୍ଞାନ, ଭଗବାନ। ନା ନା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ପଦ ବାରସେ ମକରନ୍ଦ।
ପିଣ୍ଡ ଆଉ ବ୍ରହ୍ମାଣ୍ଡ। ପିଣ୍ଡରେ ଯୋଉ ତତ୍ତ୍ୱ, ବ୍ରହ୍ମାଣ୍ଡରେ ସେଇ ତତ୍ତ୍ୱ। ପିଣ୍ଡରେ ଆତ୍ମା ହେଇକି ରହିଲେ, ବ୍ରହ୍ମାଣ୍ଡରେ ବିଶ୍ୱାତ୍ମା ହେଇକି। ବୁଝିପାରିଲେ? ଜ୍ଞାନ, ଆତ୍ମଜ୍ଞାନ, ବ୍ରହ୍ମ ଜ୍ଞାନ। ଆମକୁ ତିଆରି କଲା କିଏ? ଟିକେ ଛାଡ଼ିଦେଲେ ପୁଣି ସେଇ ଜ୍ଞାନରେ ତ କେତେ କଥା ଅଛନ୍ତି। ଆମ ବୋଉ ତିଆରି କଲା କି ଦିଦି? ଆପଣମାନେ ମା ବସିଛନ୍ତି, ବାପା ବସିଛନ୍ତି, ଭାରି ଅଭିମାନ, ମୋ ପୁଅ। ଇଏ ଆମ ପୁଅ ନୁହଁ। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ସିଏ ଦେଇଛି ଆମକୁ। ଆମେ ତା ମାଧ୍ୟମରେ ଆମ କର୍ମ ଫଳକୁ କଣ କରିବା? ଭୋଗ କରିବା। ସୁଖ ବି ଭୋଗ କରିବା, ଦୁଃଖ ବି ଭୋଗ କରିବା। ଖାଲି ବସିକିରି ସୁଖ ଭୋଗ କରିବା ପାଇଁ ଇଚ୍ଛା କରନ୍ତୁନି ଭାଇନା, ଦୁଃଖ ଭୋଗ କରିବା ପାଇଁ ବି ପ୍ରସ୍ତୁତ ହେଇଯାଉ। ଯେମିତି ଦିନ ପରେ ରାତି, ରାତି ପରେ ଦିନ। ଆଉ ଗୋଟିଏ ମାଇକି ଥିଲେ ଆପଣ ଟିକେ ଭଲ କି ବୋଲି ଦିଅନ୍ତେ। ଇଏ ବଢିଆ ବୋଲନ୍ତି, ଆମର ବଢିଆ ଗାୟକ।
ତାତ୍ପର୍ଯ୍ୟ କଣ ନା ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ
ରାତି, ରାତି ପରେ ଦିନ।
ଦିନ ପରେ ରାତି ଆସିବ, ରାତି ପରେ ଦିନ ଆସିବ, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ। ମା ମନ ଦୁଃଖ କାହିଁ କରୁଛନ୍ତି? ଜ୍ଞାନ ମୁଦ୍ରା ଯଦି ଖୋଲିଗଲା, ଏ କେହି ନୁହନ୍ତି, ମୁଁ ଈଶ୍ୱରଙ୍କର, ଏ ଛୁଆମାନେ ମୋର ହଉଛନ୍ତି ଈଶ୍ୱରଙ୍କର ଗୋଟିଏ ଗୋଟିଏ ଅବ। ମୁଁ ଏମାନଙ୍କର ଦାୟିତ୍ୱ ନେବା ପାଇଁ ଠାକୁର ମତେ ବସେଇଛନ୍ତି। ଆମେ କଣ କରୁଛୁ କହିଲ? ମୋହରେ ପଡି ଯାଉଛୁ। ମୋ ପୁଅ, ମୋ ବୋହୂ, ମୋ ଘର, ମୋର ହାତେ ଜମି, ମୋର ମୋର କହିକି 100 ବର୍ଷ ପଳେଇଲା, ଯୋଉ ଦୁଃଖକୁ ସେଇ ନିଜ ବିନୟ ସାରି ମାପୁଡ଼ିବେ କାଳ ବଳେ, ଜଲ ଜଗନ୍ନାଥ।